କୋରାପୁଟରୁ ଜବତ ଗଞ୍ଜେଇ ତେଲ କାରବାର ପଛରେ ଆନ୍ତରାଜ୍ୟ ଲିଙ୍କ। ଦ୍ୱିତୀୟ ଦିନରେ ଆଉ ତିନି ମାଫିଆଙ୍କୁ କାବୁ କଲା ପୋଲିସ। ଚଢ଼ାଉ ବେଳେ ଜବତ ହୋଇଥିଲା 200 କୋଟିର ଗଞ୍ଜେଇ ତେଲ। ତରଳ ଗଞ୍ଜେଇ ଜବତ ଅପରେସନ ମାମଲାରେ ଆନ୍ତରାଜ୍ୟ ମାଫିଆଙ୍କ ସହିତ ସ୍ଥାନୀୟ କିଛି ଲୋକଙ୍କୁ କାବୁ କରିଛି ପୋଲିସ। ଅପରେସନ ଦ୍ୱିତୀୟ ଦିନରେ ତିନିରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୋଲିସ ଜଳବନ୍ଦୀ ଘେରରେ ଥିବା କିଛି ଜଙ୍ଗଲରେ ଚାଲିଥିବା ଅବୈଧ କାରବାର ଉପରେ ଚଢ଼ାଉ କରି ବଡ଼ ଧରଣର କାରବାରକୁ ପର୍ଦ୍ଦାଫାଶ କରିଛି। ଗିରଫ ମାଫିଆମାନେ ବାହାର ରାଜ୍ୟର ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଇଏ ଗଞ୍ଜେଇ ତେଲ ଜବତ କରାଯାଇଛି ଆଉ 200 କୋଟିର ଇଏ ଗଞ୍ଜେଇ ତେଲ ଯାହା ଜବତ ହୋଇଛି। ଆଉ ତରଳ ଗଞ୍ଜେଇ ଅପରେସନ ମାମଲାରେ ଆନ୍ତରାଜ୍ୟ ମାଫିଆଙ୍କ ସହିତ ସ୍ଥାନୀୟ କିଛି ଲୋକଙ୍କୁ ପୋଲିସ କାବୁ କରୁଛି। ଆନ୍ତରାଜ୍ୟ କନେକ୍ସନ ସାମ୍ନାକୁ ଆସୁଛି। ବାହାର ରାଜ୍ୟର ମାଫିଆମାନେ କିଭଳି ଭାବରେ ଏ ଗଞ୍ଜେଇ ତେଲ ପ୍ରସ୍ତୁତରେ ଥିଲେ ଆଉ ଇଏ ପୁରା ଜଳପଥ ଭିତରେ, ପାଣି ଭିତରେ ସେମାନେ ରହିଥିଲେ। ଆଉ ଇଏ ଜଳପଥରେ ଯାଇକି ସେଠି ପୋଲିସ ରେଡ୍ କରିଛି, ଅଭିଯୁକ୍ତଙ୍କ ଉପରେ ରେଡ୍ କରିଛି। ଚଢ଼ଉ ବେଳେ 200 କୋଟିର ଗଞ୍ଜେଇ ତେଲ ଜବତ ହେଉଛି। ଆଉ ତରଳ ଗଞ୍ଜେଇ ଜବତ ଅପରେସନ ମାମଲାରେ ଆନ୍ତରାଜ୍ୟ ମାଫିଆଙ୍କ ସହିତ ସ୍ଥାନୀୟ ଲୋକଙ୍କୁ ମଧ୍ୟ କାବୁ କରିଛି। ଅପରେସନର ଦ୍ୱିତୀୟ ଦିନରେ ତିନିରୁ ଅଧିକ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ପୋଲିସ ଜଳବନ୍ଦୀ ଘେରରେ ଥିବା କିଛି ଜଙ୍ଗଲରେ ଏ ଅବୈଧ କାରବାର ଉପରେ ଚଢ଼ାଉ କରି ବଡ଼ ଧରଣର କାରବାରକୁ ପର୍ଦ୍ଦାଫାଶ କରିଛନ୍ତି। ଜଳବନ୍ଦୀ ଘେରରେ ରହିଛି ଏ ଜଙ୍ଗଲ, ଆଉ ସେ ଜଙ୍ଗଲ ଭିତରେ ଏମିତି କାର୍ଯ୍ୟ ଚାଲିଛି। ଘଞ୍ଚ ଜଙ୍ଗଲର ସୁଯୋଗ ନେଇକି ଭାବୁଛନ୍ତି ଯେ ପୋଲିସ, ଅବକାରୀ ଟିମ୍ ଏଠି ଅପହଞ୍ଚ ସେମାନଙ୍କ ପାଇଁ, ଆଉ ସେଇଠି ଏ ତରଳ ଗଞ୍ଜେଇର କାରବାର ଏବଂ ବେପାର ବା ପେଣ୍ଠସ୍ଥଳ ଭଳି ଆପଣ କହିପାରନ୍ତି। ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଏ ତରଳ ଗଞ୍ଜେଇ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ 200 କୋଟିର ଗଞ୍ଜେଇ ତେଲ, ଆଉ ଏଥିରେ ଆନ୍ତରାଜ୍ୟ କନେକ୍ସନ।
ଦେଖନ୍ତୁ ଅବିନାଶ, ଯୋଉ ଗୁରୁବାର ଦିନ ଯୋଉ ରହିଛି ନନ୍ଦପୁର ଉପଖଣ୍ଡ ଯୋଉ ଜଲାପୁର ଜଳଭଣ୍ଡାରରେ ଯୋଉ ତରଳ ଗଞ୍ଜେଇ ଧରା ହେଇଥିଲା, 1800 ଲିଟରରୁ ଅଧିକ, ତାର ଆନୁମାନିକ ମୂଲ୍ୟ 200 କୋଟିରୁ ଅଧିକ ଟଙ୍କା ଥିଲା, ତାହାର ପର୍ଦ୍ଦାଫାଶ କରିବାକୁ ଯାଉଛି କୋରାପୁଟ ପୋଲିସ। ଆଜି ଠିକ 10ଟା 30 ସମୟରେ କୋରାପୁଟ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଥିବା କନଫରେନ୍ସ ହଲରେ ଡିଆଇଜି ନିଜେ ପ୍ରେସମିଟ୍ କରିବେ। ଯେହେତୁ ଡିଆଇଜିଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ଯୋଉ ଚଢଉଟା ହେଇଥିଲା, ବୃହତ ଚଢଉ ହେଇଥିଲା, କେଉଁମାନେ ଜଡିଛନ୍ତି, କେଉଁମାନେ ଏଇ ସମ୍ପୃକ୍ତ ହଉଛନ୍ତି, କୋଉ ମାଫିଆ ଏବଂ କିଛି ସ୍ଥାନୀୟ ଲୋକଙ୍କର ଯୋଉ ହାତ ରହିଛି ବୋଲି ରହିଛି। ପ୍ରେସମିଟ୍ରେ ଯେତେବେଳେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ ପ୍ରେସମିଟ୍ କରିବେ, ସବୁ ତଥ୍ୟ ଦେବେ। ଯାହା ଆମ ପାଖରେ ସୂଚନା ରହିଛି, ଆନ୍ତରାଜ୍ୟ ଅର୍ଥାତ୍ କେରଳର ତିରୁଅନନ୍ତପୁରମର କିଛି ବ୍ୟବସାୟୀ, 4ରୁ 5 ବ୍ୟବସାୟୀ, 5ରୁ 6 ବର୍ଷ ହବ ସେମାନେ ଏଇ ସବୁ ଏରିଆରେ ରହି ନିଜର ଆଡ୍ଡା ପ୍ରସ୍ତୁତ କରୁଥିଲେ ଏବଂ ଏଇଭଳି ଗଞ୍ଜେଇ ଚୋରାଚାଲାଣ ସହିତ ବିଭିନ୍ନ ତେଲ କାରଖାନା ଠାବ କରୁ, ତେଲ କାରଖାନା ପ୍ରସ୍ତୁତ କରୁଥିଲେ ଏବଂ ଏଥିରେ ସ୍ଥାନୀୟ ଲୋକଙ୍କୁ ଏଣ୍ଟ୍ରି କରୁଥିଲେ। ଯେହେତୁ ଗଞ୍ଜେଇ ଚୋରାଚାଲାଣ ସ୍ଥାନୀୟ ଲୋକ ରାସ୍ତାଘାଟ ଦେଖେଇବେ ଏବଂ ଯୋଉ ପ୍ରସ୍ତୁତ ଡବା ଡବା ଜାର ସେମାନେ ନେବେ, ତେଣୁ ସ୍ଥାନୀୟ ଲୋକଙ୍କୁ ଅନ୍ତର୍ଭୁକ୍ତ କରୁଥିଲେ। ଆମେ ଯୋଉଦିନ ଗୁରୁବାର ଦିନ ଯୋଉ ପ୍ରେସମିଟ୍ ହେଲା ଏବଂ କନକ ନ୍ୟୁଜ ଯାହା ଦେଖେଇଥିଲା ଦର୍ଶକକୁ, ତାହା ଆଜି ସତ୍ୟ ହେବାକୁ ଦେଖାଉଛି। ଆମେ ସେଦିନ କହୁଥିଲେ ତିନୋଟି ଗାଁର ଲୋକ, ଯୋଉ ପରଜା ବଡପଡାରେ ରହିଛି, ଚିନ୍ତଲପଡା ରହିଛି, ଆମଲାଗୁଡା ରହିଛି, ପଡାଲଗୁଡା ରହିଛି, ସେଇ ଗାଁର ଲୋକ ଏବେ ପୁରୁଷ ଶୂନ୍ୟ ହେଇଯାଇଛି। ଯେହେତୁ ସେମାନଙ୍କର ଯୋଉ ତେଲ ପ୍ରସ୍ତୁତି ସମୟରେ ସେମାନେ ସେଇ ମାଫିଆ ମାନଙ୍କୁ ସହଯୋଗ କରୁଥିଲେ, ତେଣୁ ସେମାନଙ୍କର ସମ୍ପୃକ୍ତି ରହିଛି। ତେଣୁ ପୋଲିସ ଭୟରେ ଏବଂ ପୋଲିସର ଇଏରେ ସେମାନେ ପୁରୁଷ ଶୂନ୍ୟ ହୋଇଥିଲେ। କିନ୍ତୁ ସେ ସମସ୍ତ ଲୋକଙ୍କୁ ପୋଲିସ ଧରିଛି ଏବଂ ଆଜି ଯେତେବେଳେ ଆଣିବ 10:30ରେ ପ୍ରେସମିଟ୍ କରିବେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶାଲ ସିଂ, ଅଧିକ ତଥ୍ୟ ଆମ ପାଖକୁ ହେଇପାରିବ।
କିନ୍ତୁ ସୌମ୍ୟ, ଏ ସୂଚନା ମିଳିପାରିଛି କି ଯେ କେରଳର ଲୋକ ଆସିକି ଏଠି କେମିତି ପଶୁଛନ୍ତି, ଏଠି ଲୋକଙ୍କୁ ନିଜ ବିଶ୍ୱାସକୁ ନେଉଛନ୍ତି, ଏ ସବୁ ଭିତରେ ତାପରେ କାରବାର ବଢାଉଛନ୍ତି?
ଅବିନାଶ, ଦେଖନ୍ତୁ, ଗଞ୍ଜେଇର ହବ୍ ସ୍ଥାନ ହେଲା କୋରାପୁଟ ଏବଂ ଯୋଉ ପାର୍ଟରେ ଗଞ୍ଜେଇ ସବୁବେଳେ ପ୍ରସ୍ତୁତ ହଉଛି, ଯଦି କହିପାରିବା ଆମର ନନ୍ଦପୁର, ଲମତାପୁଟ, ମାଛକୁଣ୍ଡ, ପାଡୁଆ, ଯେହେତୁ ସେଟା ଜଲାପୁଟ ଜଳଭଣ୍ଡାର ରହୁଛି ଏବଂ ଘଞ୍ଚ ଜଙ୍ଗଲ ରହୁଛି, ତେଣୁ ମାଫିଆ ମାନଙ୍କୁ ବି ସେମାନେ ମାଇଣ୍ଡ ସେଟଅପ୍ କରୁଛନ୍ତି, ଏଇ ଭିତରେ ଆମେ କଲେ ପୋଲିସ ହୁଏତ ଏ ଭିତରକୁ ଆସିପାରିବନି। ଯେହେତୁ ଦୁର୍ଗମ ଅଞ୍ଚଳ, ଘଞ୍ଚ ଜଙ୍ଗଲ ରହୁଛି ଏବଂ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ସ୍ଥାନୀୟ ଲୋକ। ଯେହେତୁ ନର୍ମାଲି ଆମ ସ୍ଥାନୀୟ ଅଞ୍ଚଳରେ ଗଞ୍ଜେଇର ଚାହିଦା, ଗଞ୍ଜେଇ ତେଲର ଚାହିଦା ଏତେ ପରିମାଣରେ ହେଇନଥାଏ, ଯେହେତୁ ସେମାନଙ୍କୁ ଅଧିକା ଡବଲ ପଇସା କରି ସ୍ଥାନୀୟ ଲୋକଙ୍କୁ ସେମାନେ ପଇସା ରୋଜଗାର କରିଥାନ୍ତି ଏବଂ ସ୍ଥାନୀୟ ଲୋକ ହିଁ ସେମାନଙ୍କୁ ବାଟ ଦେଖେଇଥାନ୍ତି, ଏ ତେଲ କେତେ ଦୂର ଯିବ, କୋଉ ରାସ୍ତା ଦେଇ ଯିବ ଏବଂ କେମିତି ପାସ୍ ହବ। ତେଣୁ ସେମାନେ ସ୍ଥାନୀୟ ଲୋକଙ୍କୁ ବହୁତ କ୍ଷେତ୍ରରେ ୟୁଜ କରିଥାନ୍ତି। ମାଫିଆ ମାନେ ଆଜିକାଲି କରୁନାହାନ୍ତି, ନିଶ୍ଚିତ ଭାବରେ ଏଇଟା 5ରୁ 6 ବର୍ଷ ହବ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଲା, ଅବକାରୀ ବିଭାଗ କେମିତି ଜାଣିପାରୁନଥିଲା? ତରଳ ଗଞ୍ଜେଇର ଯଦିଓ ଛୋଟିଆ ମୋଟିଆ 5 କେଜି, 2 କେଜି, 3 କେଜି ଛୋଟିଆ ମୋଟିଆ ପ୍ରେସମିଟ୍ କରୁଥିଲା କି କିଏ ଧରିକି ଟ୍ରେନରେ ଚାଲାଣ କରୁଥିଲା, ସେ ଛୋଟ ବଡ଼ ଧରୁଥିଲା, କିନ୍ତୁ ଏତେ ବଡ଼ ଜଳାପୁର ଜଳଭଣ୍ଡାର ହଉ, ଏତେ ବଡ଼ ଦୁର୍ଗମ ଅଞ୍ଚଳ, ଅବକାରୀ
ଏବଂ 200 କୋଟିର ଇଏ କାରବାର, 200 କୋଟି ଜବତ ହେଉଛି, ଇଏ ତା ବାଦ କାରବାର କେତେ ହେଉଥିବ ତା ସବୁଠୁ ବଡ଼ ପ୍ରଶ୍ନ। ସୌମ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଏ ସମ୍ପର୍କରେ ମଧ୍ୟ ପ୍ରେସମିଟ୍ ହେବ ଆଗାମୀ ସମୟରେ, ଏ ସମ୍ପର୍କିତ ବିସ୍ତୃତ ସୂଚନା ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚିବ ଏ କାରବାର ଆଉ ଜବତକୁ ନେଇକି।